ମୀନା ବଜାର ଭିତରେ ଏମିତି ହବ ବୋଲି ମୁଁ ଆଜି କେବେ ଜାଣିନଥିଲି। ହାଏ ସାଙ୍ଗମାନେ, ମୁଁ ଆଜି ମୋର ଆଉ ଗୋଟେ ନୂଆ ଆପଣ ସ୍ୱାଗତ କରୁଛି। ପୁଣି ମୁଁ ବାହାରି ଯାଇଥିଲି ଆଜି ସବୁଦିନ ଭଳି ଦୋକାନ। କିନ୍ତୁ ବସିଥିଲି ସତ, କିନ୍ତୁ ଆଜି ପୂଜା ଆଡ଼େ ବହୁତ ଇଚ୍ଛା ହେଉଥିଲା ଯିବା ପାଇଁ, କେମିତି ଜଲ୍ଦି ଯିବି। କିନ୍ତୁ ବର୍ଷା ବହୁତ ଜୋରେ ହେଉଥିଲା। ତାପରେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ପୂଜା ଆଡ଼େ ମାରି ଯାଇଥିଲି। କିନ୍ତୁ ଦେଖିଲି ଆଜି ଲୋକ ମାନେ ବର୍ଷାରେ ଏତେ ଲୋକ ହେବେ ମୁଁ କେବେ ବି ଜାଣିନଥିଲି। ତାପରେ ସେଠୁ ମୀନା ବଜାର ଆଡ଼େ ଆମେ ସବୁ ବୁଲିଗଲୁ। ମୀନା ଯିବା ଭିତରେ ଦେଖିଲି ଜିନୁ ଗୋଟେ ଫୁଟୁଆ ହରୁଛି, ତା ସହିତ ଟିକେ ଖେଳିଥିଲି। ତାପରେ ସେଠୁ ଦେଖିଲି ଆମ ଗାଁ ପୂଜା ସବୁ ସେଇଠି। ତାପରେ ଇଗତ ପୂଜା ସବୁ ଦିଏ। ତାଙ୍କୁ କହିଲି ଆସ ଭାରି ଟିକେ କ୍ୟାମେରା। ତାର ଯାଇଛି ଜଷ୍ଟ ଜଗା ମୋତେ ତୀର ଧରିକି ତଡ଼ିଦା ଭିତରେ ମୁଁ ଦୌଡ଼ିକି ପଳେଇ ଆସିଲି। ତାପରେ ସେଠୁ ପୁଣି ଫୋନ୍ କରିକି ମୋତେ ଡାକୁଛନ୍ତି, ଆସ ଭାଇ ଖେଳିବା, ଯୋଉ ଦୋଳି ଖେଳିବା ପାଇଁ ଡାକିଲେ। ମୁଁ ତ ଦେଖିଲେ ମୋତେ ଡର, ମୁଁ ଦୋଳି ଛାଡ଼ିକିରି ଏକାଥରେ ଆସିଲି ଭାରି ଗୋଟେ କ୍ଲବ୍ ପାଖକୁ। କ୍ଲବ୍ରେ ସେଠୁ ଦେଖିଲି ତାଙ୍କ ପିଲା ବସିଛନ୍ତି। ତାପରେ ସେଠୁ ତାଙ୍କ କ୍ଲବ୍ ପାଖରେ ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ଟିକେ କ'ଣ ଦୁଇଟା ଖାଇଦେଇକି ନଣ୍ଡା ମୁଁ ଆଉ ଚିଣ୍ଟୁ ପୁଣି ସେଠୁ ବାହାରି ଆସିଲୁ ଆମେ ଆମ କ୍ଲବ୍ ଠିକୁ। ତାର କ୍ଲବ୍ ଟିକେ ଆସିଲା ପରେ ମୁଁ କହିଲି ଆଉ ରହିହେବନି, ଯାଉଛି ଭାରି ଦୋକାନକୁ। ବାହାରିଲା ପରେ ଆମ ସାହିରେ ଚାଲିଥିଲା ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ଦେଖି ମୁଁ ପୁଣି ଘରକୁ ଫେରି ଆସି। ଜୟ ଜଗନ୍ନାଥ।